ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଇହାଦେ ବର୍ତ୍ତମାନ ମୁଇଁ କାଣା କରୁଛେଁ, ଚାଲ ଦେଖେଇ ଦଉଛେଁ। ଦେଖମା ଚାଲ, କାଣା ଗୋଟେ ଚିତ୍ର କାଟୁଛେଁ ଏଇଟା। ହେଲା ରେ। ଏଇଟା ଆମର ବାବୁ ଆଲୋକ ଗଣେଶ ଗୋଟେ ଯୋଡ଼େ ଚିତ୍ର କାଟିଦେ ବୋଇଲା ଯେ ମୁଇଁ ଏବେ ଜଷ୍ଟ କାଟୁଛେ। ଆଉ ଖାଲି ଏକ ବନାବାର ଅଛେ, ଅଲମୋଷ୍ଟ ରେଡ଼ି ହେଇଗଲାନ। ଆଉ କିଛି କିଛି ଛୋଟ ମୋଟ ଦୁଇଟା ଅଛି ବନାବାର। ତ ଦେଖ, ଏ ହିସାବେ ଏଟା ଚିତ୍ର କରିଦେଉଥିଲି। ଆଉ ଗୋଟେ କର୍ମା, ଦୁଇଟା ଗଣେଶ ବାକି। ଆଉ ଗୋଟେ ଗଣେଶକେ, ଏଟା ତ ଗୋଟେ ଗଣେଶ ଭଗବାନରଟା ବସାବାରଟା ବନେଇଛେଁ। ଆଉ ଗୋଟେ ଷ୍ଟାଣ୍ଡ ଅପ୍ ପୁରା ଠିଆ ଉଠିଥିବେ ଏନ୍ତାଟା ଗୋଟେ ବନାମା। ତ ଚାଲ, ଭିଡ଼ିଓରେ ଲାଗି ରହ, ଆଉ ଗୋଟେ ବନେଇ କରି ଦେଖଉଛେ ତମକେ। ତାକର ସ୍କୁଲରେ ଦେମି କହୁଥିଲା, ତ ସେଥିର୍ଲାଗି କାଟି ଦଉଛେ। ଆଉ ଚିତ୍ର କେନ୍ତା ଲାଗଲା ଯେ କହେବ କମେଣ୍ଟରେ, ଓକେ। ଆଉ ଲାଇକ୍, କମେଣ୍ଟ, ସେୟାର କରବାର ନାଇଁ ଭୁଲବେ ଗାଇସ୍। ଚଲ, ଭିଡ଼ିଓରେ ଲାଗି ରହ କଣ୍ଟିନ୍ୟୁ, ମୁଇଁ କାଟିକରି ଦେଖୁଛେଁ। ଆଉ ଫିର୍ ପାଖେ ଏଇଟା ଅଛି, କଲର୍ ଦେମା, ସାୟଦ ଟିକେ ଟିକେ ଦେମା କଲର୍। ଏତିକି କାଁ କାଁ କଲର୍ ଅଛି ଦେଖ, ସୀସାର କଲର୍ ସବୁ। ତ ବେଶୀ ନାଇଁ, ଜଷ୍ଟ ଟିକେ ଟିକେ ଦେମା। ଠିକ୍ ଅଛି, ଭିଡ଼ିଓରେ ଲାଗି ରହ ଆଉ ଦେଖ। ଏସବୁ କଲର୍ ମାନେ ଲଗାମି ଏଇଟା। ସେ ବୋଲছে 3 ବଜେ ତକ୍ ଦରକାର ବୋଲছে, ବଟ୍ କାଲି ଦେବେ। ହେଲେ ଆମେ ଆଜି କାଟିକରି ରେଡ଼ି କରିଦେଉ ହେଲା। ଏବେ ତ ଏନ୍ତା ଏକା ଅଛି, ଆଖି ପରେ ବନାମା। ଇଆଡ଼ୁ ଆଉ ଗୋଟେ ରଫ୍ କରସି।
ହ୍ୟାଲୋ ଗାଇସ୍, ମୋର୍ କାକା ଦେଖ ଏଇଟା କାଟୁଛେ।
ଆଉ ଗୋଟେ ଏବେ ଜଷ୍ଟ ବାଲ ଗଣେଶ କାଟମି ହେଲା ଏବେ। ଆଉ ବାଲ ଗଣେଶ ଲାଗି ରଫ୍ କରବାର ଅଛି। ଆକ୍ଚୁଆଲି ଏ ଖାତାଟା UPSC note ଏଇଟା, ଆଉ ବହୁତ କାଫି ଲେଖିକରି ପେପର ଫୁଲ୍ ହେଇଗଲାନ, ଆଉ କମ୍ ସେଟା ଦେଖିପାରୁଥିବ। ଏତେ ଜଷ୍ଟ ଏତେ ବଡ଼ ନୋଟ୍ରୁ କମ୍ ପେଜ୍ ରହିଲା, ସରିଯିବା। ଆଉ ଗୋଟେ ଅନଲାଇନ୍ରେ ଅର୍ଡ଼ର କର୍ମା। ଯେତେବେଲେ UPSC exam ଦଉଥିଲି ତ ନୋଟ୍ ଅର୍ଡ଼ର କରିଥିଲି କିଛି ଲେଖବାର୍ ଲାଗି, ସେଥିର୍ଲାଗି। ବଟ୍ ସରିଗଲା, ଆଉ ଗୋଟେ ଏଗେନ୍ ଅର୍ଡ଼ର କରିଦେମା ଗାଇସ୍। ଆଉ ଚାଲ, ଗୋଟେ ତ ରଫ୍ ହେଲା, ଆଉ ଗୋଟେ ଏବେ ଜଷ୍ଟ ଆମେ ସେଟା ଏଇଟା ବି ବସ୍ ଷ୍ଟାଣ୍ଡିଂ କରିଥିଲେ ବି ହେବ, ବଟ୍ ବାଲ ଗଣେଶ କାଟମା ତ ଏଇଟା ବି ବସେଇଥିବେ ଯେନ୍ତା ହେନ୍ତା ଏକା ବାଲ ଗଣେଶ କାଟମା। ଆଉ ଯେନ୍ କଲର୍ ମାନେ ତ ହଁ ଚଲବା, କଲର୍ ବି ଆଡ଼ଜଷ୍ଟ ହେଇଯିବା ନା। ଟୋଟାଲ୍ କେତେଟା କଲର୍ ଗୋଟେ ଅଛି, ତିନି ସାତ ଆଠଟା ଅଛି କଲର୍। ଆଉ ଚିତ୍ର କରବାରଟା ବି ଟିକେ ପଢ଼ଲା ଟାଇମ୍ରୁ ଏକା ପ୍ରାକ୍ଟିସ୍ କରିକରି ଟିକେ ଜାନ୍ସି। ତ ଛୁଆମାନେ କହେସନ୍ ତ କାଟି କୁଟା ଦେସି, ହେନ୍ତା ପ୍ରପର୍ ଆର୍ଟିଷ୍ଟ ବି ନାଇଁସେ, ବାସ୍ ମଜା ଲାଗ୍ସି କରବାର୍ ଲାଗି। ପରଫେକ୍ଟ କ୍ଲିଅର୍ ପୁରା ଏକ୍ଜାକ୍ଟଲି ନାଇଁ ହେଲେ ବି ଜଷ୍ଟ କାଟବାର୍ ଲାଗି ଭଲ୍ ଲାଗ୍ସି ତ ହେନ୍ତା କାଟିଦେସି। ଏତେ ବି ବିଲକୁଲ ସଠିକ୍ ଆର୍ଟିଷ୍ଟ ନାଇଁ ସେ, ବାସ୍ ପଢ଼ଲା ଦିନ ଗୋଟେ ଗୋଟେ ଯେନ୍ତା ଏକ୍ସଟ୍ରା ଆକ୍ଟିଭିଟି ନି ଥିସି କେଁ, ଆକ୍ଟିଭିଟି ଯେନ୍ତା କି କାହାର ଡାନ୍ସ କରବା, କାହାକେ ସିଙ୍ଗିଂ, କାହାକେ ଆମର୍ ଚିତ୍ର କାଟବାରଟା ହଉ, ଖେଲ୍ ଖେଲବାରଟା, ହେନ୍ତା ଆମର୍ ପାଠ୍ ପଢ଼ା ଟାଇମ୍ରେ ବି ହେନ୍ତା ସିଙ୍ଗିଂ, ଡ୍ୟାନ୍ସିଂ, କାଣା କାଣା ସବୁ ଟିକେ ଟିକେ ଜଷ୍ଟ ହେନ୍ତା ଅଛେ। ତ କାଟମା, ଏବେ ଷ୍ଟାର୍ଟ କର୍ମା। ପହେଲା ଆମର୍ ସେ ସୀସା କେନାରେ ଗଲା? ମତେ ଜେଲ୍ ପେନ୍ ଟିକେ ହେଇଥିଲେ ଠିକ୍ ହେଇତା, ବାକି ମୋର୍ ପାଖେ ସୀସା ରଫ୍ କର୍ମା। ଆଉ ସୀସା, ବାସ୍, ସୀସା ମେଟା ଆଉ ସୀସା ଏ ଦୁଇଟା ହିଁ କରିଦଉଛେଁ ଇହାଦେ। ଠିକ୍ ଅଛେ ଗାଇସ୍, ଭିଡ଼ିଓରେ ଲାଗି ରହ। ଚାଲ, ବାଲ ଗଣେଶ କାଟବାର ଷ୍ଟାର୍ଟ କର୍ମା ଆଉ ଫାଇନାଲ୍ ରେଜଲ୍ଟ ତମକେ ଦେଖାମି ହେଲା। ତାପରେ କମେଣ୍ଟରେ କହିବ କେନ୍ତା ଦିଶୁଛେ ବୋଲି। ଆଉ କେନ୍ ମାନେ ବି ନିଜର ଷ୍ଟଡି ଟାଇମ୍ରେ କାଟୁଥିଲ ଚିତ୍ର, କହିବ କମେଣ୍ଟ କରି କରି। ଆଉ ଗୋଟେ ଭଲ ଲାଗଲା କି ଆକ୍ଚୁଆଲି ଭିଡ଼ିଓ ଭଲ୍ କଣ୍ଟେଣ୍ଟ, ଭଲ୍ ଭିଡ଼ିଓ ବନାଲେ ଆକ୍ଚୁଆଲି କମେଣ୍ଟ ବି କରସନ୍ ପିଲାମାନେ, ଭଲ୍ ଆସେ। ଆରୁ ହଁ, ମୁଁ ପହଲା ଯେନ୍ ଆମର୍ ରେଲୱେ ଏକ୍ଜାମ୍ ଦେଇଥିନି, ସେ ଏକ୍ଜାମ୍ର ଭିଡ଼ିଓ ଆଜ୍ ତକ୍ ଦେଖିକରି ପିଲାମାନେ ମୋତେ କଲ୍ କରସନ୍, କହେସନ୍ ଯେ ମାନେ କି ପରୀକ୍ଷା ଯିବାର ଟ୍ରାଭେଲିଂଟା ମାନେ କେନ୍ କେନ୍ ରାସ୍ତାରେ ଯେନ୍ ମୁଇଁ ଆକ୍ଚୁଆଲି ଭିଲାଇରେ ଦେଇଥିନି। ତ ଭିଲାଇକେ ଯେନ୍ ମାନେ ବି ଏବେ ଯାହାର ଏକ୍ଜାମ୍ ସେଣ୍ଟର୍ ପଡ଼ୁଛେ, ଦେଇଯାଉଛନ୍, ତ ସେମାନେ କଲ୍ କରସନ୍ ଆଉ ପଚରାସନ୍, ଟିକେ ଭଲ୍ ଲାଗ୍ସି। ଏବେ ରିସେଣ୍ଟଲି ଗୋଟେ ଭାଇଟେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ କଲ୍ କରିଥିଲେ ଆଉ ପଚାରିଥିଲେ ଯେ ଭିଲାଇ ମୋର ଏକ୍ଜାମ୍ ଅଛି ଆଉ ମୁଇଁ ଯିବି, ଆଉ କେନୁ କେତେ ଦୂର ପାସ୍ ହେବା, କେନ୍ତା ଯିମି, କାଣା ପଚରାଉଥିଲେ। ତ ଚେଷ୍ଟା କର୍ମା ସବୁ ଲୋକ ଲାଗି ସବୁବେଲେ ଭିଡ଼ିଓ ବନାଲେ ବି ଭଲ୍ ଭିଡ଼ିଓ ବନାମା। ଆଉ ସମସ୍ତେ ଲାଇକ୍, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ସବୁଦିନ ଦେଖିବେ ବୋଲି ମୋର ଆଶା ଓ ବିଶ୍ୱାସ ଅଛି। ଚାଲ, କିଛି ନୁହେଁ, ଡାଇରେକ୍ଟ ପେଣ୍ଟ ଆମେ ଆର୍ଟ କର୍ମା ଖାତାରେ। ତ ଭିଡ଼ିଓରେ କଣ୍ଟିନ୍ୟୁ ଲାଗି ରହ ଆଉ ଦେଖ। ଫାଇନାଲି ଏବେ ଗଣେଶ କାଟି ସାରିଲି। ଏତେ ଗୋଟେଟା କଲର୍ ଦେଇ ଦେଇଛେଁ ଆଉ ଇଆଡ଼େ କଲର୍ ନାଇଁ ଦେବାର ଗୋଟେ। କସକଟି ବସିକରି ଗୋଡ଼ ହାତ ଦୁଖେଇଗଲାନ।